ନନ୍ଦନକାନନ ଛକରୁ ଆମ ପ୍ରତିନିଧି ନବକିଶୋର ସାହୁ ଆମ ସହିତ ଯୋଡ଼ିକି ଅଛନ୍ତି। ନବକିଶୋର, ବର୍ତ୍ତମାନ ସମୟରେ ନନ୍ଦନକାନନ ସମ୍ମୁଖ ଚିତ୍ର ଆପଣ କେମିତି ଦେଖୁଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, ଯେଉଁ ପ୍ରତୀକ୍ଷା ରହିଥିଲା ଯେ ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କେବେ ହେବ, ନୂଆବର୍ଷ ଅବସରରେ ରାଜ୍ୟବାସୀଙ୍କର ଗୋଟେ ସ୍ୱପ୍ନ ପୂରଣ ହେବାକୁ ଯାଉଛି, ଚିତ୍ର ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି?
ଦେଖନ୍ତୁ ମୁକେଶ, ନୂଆ ବର୍ଷରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିନ୍ ସିଟି ବାସୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଅର୍ଥାତ୍ ଯେଉଁ ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଥିଲା ମେଟ୍ରୋ ପ୍ରକଳ୍ପ, ତାର ଆଜି ଶିଳାନ୍ୟାସ ହେବ ଏବଂ ସେଥିପାଇଁ ବର୍ତ୍ତମାନ ଉଭୟ କଟକ ଏବଂ ଭୁବନେଶ୍ୱରରେ ଭବ୍ୟ ଆୟୋଜନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ନବୀନ ନିବାସରୁ ବାହାରି ପରବର୍ତ୍ତୀ ସମୟରେ ଏୟାରପୋର୍ଟ ଛକରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରି ବର୍ତ୍ତମାନ ସମୟରେ ତାଙ୍କର ରୋଡ୍ ଶୋ ଚାଲିଛି ଭୁବନେଶ୍ୱରରେ। ଏବଂ ଆମେ ମଧ୍ୟ ବର୍ତ୍ତମାନ ଅଛୁ ନନ୍ଦନକାନନ ଛକର ପରିସର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏଠାରେ ମଧ୍ୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏକ ପ୍ରତିମୂର୍ତ୍ତିକୁ ଲୋକାର୍ପଣ କରାଯିବ, ତେଣୁ ଏଠାରେ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ଆଉ କିଛି ସମୟର ଅପେକ୍ଷା ରହିଛି, ଏଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ତା ପୂର୍ବରୁ ଏଠାରେ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ହଜାର ହଜାର ଲୋକ ମଧ୍ୟ ଏଠି ଅଭିବାଦନ ଜଣାଇବା ପାଇଁ, ଧନ୍ୟବାଦ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରି ରହିଛନ୍ତି। କାରଣ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା ମୁଖ୍ୟମନ୍ତ୍ରୀଙ୍କର 2019 ସାଧାରଣ ନିର୍ବାଚନରେ ଯେଉଁ ବା ବିଧାନସଭା ନିର୍ବାଚନ ଯେଉଁ ମ୍ୟାନିଫେଷ୍ଟୋ ଥିଲା ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କର କି ଟ୍ୱିନ୍ ସିଟିରେ ଏ ମେଟ୍ରୋ ଟ୍ରେନ୍ ଚାଲିବ, ସେ ପ୍ରକଳ୍ପର ଆଜି ଶିଳାନ୍ୟାସ ହେବ ଏବଂ ତା ପାଇଁ ଏକ ପ୍ରକାର ଯଦି ଆମେ ଦେଖିବା ଭବ୍ୟ ଆୟୋଜନ କରାଯାଇଛି ଏବଂ ପାଖାପାଖି 6000 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ଏଥିପାଇଁ ହୋଇଛି। ଏବଂ ତା ସହିତ ଯଦି ଆମେ ଦେଖିବା ତାହେଲେ ଏ ମେଟ୍ରୋ ପ୍ରକଳ୍ପ ଦ୍ୱାରା ଯେଉଁ କଟକ ଭୁବନେଶ୍ୱର ମଧ୍ୟରେ ଯେଉଁ ବ୍ୟବଧାନ ଥିଲା ସେ ବ୍ୟବଧାନ ମଧ୍ୟ କମିବ। ଅର୍ଥାତ୍ ଯେଉଁ ସମୟ ଆପଣ ମଧ୍ୟ ଜାଣିଛନ୍ତି, କଟକ ଭୁବନେଶ୍ୱର ଜାତୀୟ ରାଜପଥ କଥା କୁହନ୍ତୁ କିମ୍ବା ବାଇପାସ୍ ରୋଡ଼ କଥା କୁହନ୍ତୁ, ସବୁଠି ପ୍ରବଳ ମାତ୍ରାରେ ଗହଳି ରହିଥାଏ ସନ୍ଧ୍ୟା ସମୟରେ ମୁଖ୍ୟତଃ। ତେଣୁ ସେ ଗହଳି ମଧ୍ୟ ବର୍ତ୍ତମାନ ସମୟରେ କମିବ ଏବଂ ପାଖାପାଖି 20ଟି ଷ୍ଟେସନ ହେବ, ଯାହାଦ୍ୱାରା ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି ସେମାନଙ୍କ ମଧ୍ୟ ରୋଜଗାର ବଢ଼ିବ। ତାକୁ ଦୃଷ୍ଟି ରଖି ଯେଉଁ ମେଟ୍ରୋ ପ୍ରକଳ୍ପ, ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀଙ୍କ ଥିଲା, ତାହା ଶିଳାନ୍ୟାସ ହେବାକୁ ଯାଉଛି। ତେଣୁ ଏଥିପାଇଁ ଏକ ପ୍ରକାର ଭବ୍ୟ ଆୟୋଜନ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଯଦି ଆମେ ଦେଖିବା, ରାଜଧାନୀ ଭୁବନେଶ୍ୱରରେ ଗୋଟେ ପରେ ଗୋଟେ ଛକ ଅତିକ୍ରମ କରୁଛି। ବର୍ତ୍ତମାନ ମଧ୍ୟ ଆମ ପାଖରେ ଯାହା ଖବର ରହୁଛି, ପାଖାପାଖି ଯଦି ଆମେ ଦେଖିବା ତାହେଲେ କଳିଙ୍ଗ ହସ୍ପିଟାଲ ଯେଉଁ ଛକ ରହିଛି, ସେ ଛକକୁ ମଧ୍ୟ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରୋଡ୍ ଶୋ ରହିଛି ତାହା ଅତିକ୍ରମ କଲାଣି। ଏବଂ ପରବର୍ତ୍ତୀ ସମୟରେ ଏ ଯେଉଁ ଲୋକମାନେ ରହିଛନ୍ତି, ଲୋକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏଠାରେ ଧନ୍ୟବାଦ ଜଣାଉଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ହାତ ହଲେଇ ଲୋକଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଏବଂ ନୂଆ ବର୍ଷରେ ଆପଣ ଯଦି ଦେଖିବେ, ଜାନୁଆରୀ 1ରେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ରୋଡ୍ ଶୋ ନିଶ୍ଚିତ ପକ୍ଷେ ଯେଉଁ ରହିଛନ୍ତି, ଯଦିଓ ଏ ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ଦଳୀୟ କର୍ମୀଙ୍କୁ ମଧ୍ୟ ବେଶ ଉତ୍ସାହିତ କରିଛି, ଯାହାର ପରିଣାମ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଏଠାରେ ଲୋକ ଏକାଠି ହୋଇଛନ୍ତି, ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ଏକତ୍ରିତ ହୋଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଭିବାଦନ ଜଣାଉଛନ୍ତି। ଏବଂ ସେହି କ୍ରମରେ ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା ମଧ୍ୟ ନନ୍ଦନକାନନ ଛକକୁ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଏବଂ ଆପଣ ଏଠି ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଉତ୍ତର ବିଧାୟକ ଯେ ରହିଛନ୍ତି ସୁଶାନ୍ତ ରାଉତ ମଧ୍ୟ ଏଠାରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସହିତ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠାରେ ପହଞ୍ଚି ସାରିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଏକ ପ୍ରକାର କଡ଼ାକଡ଼ି କରାଗଲାଣି। ତା ସହିତ ଯଦି ଆମେ ଆଲୋଚନା କରିବା, ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା ମୁଖ୍ୟମନ୍ତ୍ରୀଙ୍କର, ମେଟ୍ରୋ ପ୍ରୋଜେକ୍ଟ କଥା ଯଦି ଆମେ ଦେଖିବା, ଏଥିପାଇଁ ପାଖାପାଖି 4 ବର୍ଷ ସମୟ ଲାଗିବ, କାରଣ ଏକ ବଡ଼ ପ୍ରୋଜେକ୍ଟ ରହିଛି ଏବଂ ପାଖାପାଖି 26 କିଲୋମିଟରରେ 20ଟି ଷ୍ଟେସନ ରହିବ। ଟ୍ୱିନ୍ ସିଟିର ଯେଉଁ ବାସିନ୍ଦାମାନେ ରହିଛନ୍ତି ତାଙ୍କ ପାଇଁ ଏକ ବଡ଼ ଉପହାର ମଧ୍ୟ କୁହାଯାଇପାରେ। ଏବଂ ତା ସହିତ ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରୋଡ୍ ଶୋ ରହିଛି, ତାହା ସେ ରୋଡ୍ ଶୋ ବର୍ତ୍ତମାନ ସମୟରେ ଏ ଧୀରେ ଧୀରେ ଆଗକୁ ଅତିକ୍ରମ କରୁଛି ଏବଂ କ୍ୟାପିଟାଲ ହସ୍ପିଟାଲ, ଶାସ୍ତ୍ରୀନଗର, ଜୟଦେବ ବିହାର, ତା ସହିତ ଯଦି ଦେଖିବା ଜାଭିୟର ଛକ, ରେଳ ସଦନ ଏବଂ ତାପରେ ଯଦି ଦେଖିବା କିଟ୍ ଛକ, ଏମିତି ହୋଇ କିଟ୍ ଛକ କ୍ରସ୍ କରି ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ଏହି ସ୍ଥାନକୁ ଅର୍ଥାତ୍ ନନ୍ଦନକାନନ ଛକରେ ପହଞ୍ଚିବ ଏବଂ ଏଠାରେ ଏ ଯେଉଁ ପ୍ରତିମୂର୍ତ୍ତି ରହିଛି ବିଜୁ ପଟ୍ଟନାୟକଙ୍କର, ତାକୁ ଲୋକାର୍ପଣ କରିବେ ବା ତାକୁ ଲୋକଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ପାଖାପାଖି ଯେଉଁ ରୋଡ ଶୋ ହେଉଛି, ଏ ରୋଡ ଶୋ ଉଭୟ ନବୀନ ନିବାସରୁ ଆରମ୍ଭ କରି ତ୍ରିଶୁଳିଆ ପର୍ଯ୍ୟନ୍ତ ସବୁଠି ଏକ ପ୍ରକାର ଲୋକଙ୍କ ଭିଡ଼ ରହିଛି, ଲୋକଙ୍କ ମଧ୍ୟରେ ଉତ୍ସାହ ରହୁଛି। ଲୋକ ମଧ୍ୟ ହାତରେ ନବୀନ ପଟ୍ଟନାୟକଙ୍କ ପ୍ଲାକାର୍ଡ ଧରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଏବଂ ଯେଉଁ ରୋଡ ଗୁଡ଼ିକ ଥିଲା, ଯେଉଁ ରୋଡଟି ସଂଯୋଗ କରୁଥିଲା ନନ୍ଦନକାନନ ଛକକୁ, ସେ ରୋଡକୁ ମଧ୍ୟ ବର୍ତ୍ତମାନ କ୍ଲୋଜ୍ କରିଦିଆଗଲାଣି। ଏଥିରୁ ସ୍ପଷ୍ଟ କି ଆଉ କିଛି ସମୟ ଅର୍ଥାତ୍ 5ରୁ 10 ମିନିଟ୍ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଏଠାରେ ପହଞ୍ଚିବ। ଏବଂ ବିଜେଡ଼ିର ଅର୍ଥାତ୍ ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତା ମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଧୀରେ ଧୀରେ ପହଞ୍ଚିଲେଣି, ଉତ୍ତର ବିଧାୟକ ପହଞ୍ଚିଲେଣି। ତେଣୁ ଯାହା ଖବର ମଧ୍ୟ ରହୁଛି, ଆଉ କିଛି ସମୟ ମଧ୍ୟରେ ଏଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ, ଅର୍ଥାତ୍ 2019ରେ ଯାହା ଯେଉଁ ମ୍ୟାନିଫେଷ୍ଟୋ ଥିଲା, ସେ ମ୍ୟାନିଫେଷ୍ଟୋକୁ ପୂରଣ ଦିଗରେ ନିର୍ବାଚନୀ ବର୍ଷ ରହିଛି, ନିର୍ବାଚନୀ ବର୍ଷର ପହିଲାରୁ ଏ ତାର ଲୋକାର୍ପଣ ନିଶ୍ଚିତ ପକ୍ଷେ ଟ୍ୱିନ୍ ସିଟିର ଯେଉଁ ବାସିନ୍ଦା ରହିଛନ୍ତି ତାଙ୍କ ପାଇଁ ଏକ ଉତ୍ସାହିତ।
ନବକିଶୋର, ଏହାର ଭିତରେ ଆମେ ଚିତ୍ର ଦେଖୁଛୁ ଯେ ଝାଞ୍ଜ ବାଜୁଛି, ଢୋଲ ବାଜୁଛି, ଗୋଟେ ବଡ଼ ଆୟୋଜନ କରାଯାଇଛି ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଆଉ କଣ ଚିତ୍ର ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କଣ ସବୁ ପ୍ରସ୍ତୁତି ନନ୍ଦନକାନନ ଛକରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଏଠାରେ ସ୍ୱାଗତ କରିବା ପାଇଁ ଏ ଯେଉଁ ଭୁବନେଶ୍ୱରର ବିଧାୟକ, ଉତ୍ତର ବିଧାୟକ ଏଠାରେ ରହିଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ମନ୍ତ୍ରୀ ଅଶୋକ ପଣ୍ଡା ଏଠାରେ ପହଞ୍ଚିବେ। ଏବଂ ତା ସହିତ ସ୍ୱାଗତ ପାଇଁ ଯଦି ଆପଣ ଦେଖିବେ, ଏଠାରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଶେଷ ଭାବରେ ସୁରକ୍ଷାକୁ କଡ଼ା ଦୃଷ୍ଟିରେ କଡ଼ା ସୁରକ୍ଷା ବଳୟ ଏଠି କରାଯାଇଛି। ତା ସହିତ ଯେଉଁ ରାସ୍ତାର ଉଭୟ ପାର୍ଶ୍ୱ ରହିଛି, ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକଙ୍କ ସମାଗମ ରହିଛି। ହଜାର ହଜାର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଏବଂ ଏଠି ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀଙ୍କ ଏଠି 2 ମିନିଟର କାର୍ଯ୍ୟକ୍ରମ ରହିଛି। ଏଠାରେ ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଯେଉଁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ରହିଛି ସେଥିରେ ମାଲ୍ୟାର୍ପଣ କରିବେ, ତାକୁ ଲୋକାର୍ପିତ କରିବେ। ଏବଂ ଏଠୁ ଯେଉଁ 2 ମିନିଟର କାର୍ଯ୍ୟକ୍ରମ ରହିଛି, ଏଠି 2 ମିନିଟର କାର୍ଯ୍ୟକ୍ରମ ସରିଲା ପରେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଏଠାରୁ ତ୍ରିଶୁଳିଆ ଗସ୍ତରେ ଯିବେ। ସେଠାରେ ମଧ୍ୟ ଯେଉଁ ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ ରହିଛି, ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ସେ କାର୍ଯ୍ୟ ହେବ। ତେଣୁ ଗୋଟେ ମୋଟାମୋଟି ଭାବରେ ଯଦି ଆଜି ଦେଖିବା, ଜାନୁଆରୀ ପହିଲାରୁ ଉଭୟ କଟକ ଭୁବନେଶ୍ୱର ଏକ ପ୍ରକାର ଯଦି ଦେଖିବେ ଆପଣ, ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଲୋକ, ହଜାର ହଜାର ଲୋକ ରହିବା ସହ ସମ୍ପୂର୍ଣ୍ଣ ଦୁଇଟି ସହର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ସଜେଇ ହୋଇଛି। ଚାରିଆଡ଼େ ପ୍ଲାକାର୍ଡ ଆପଣ ଦେଖିବେ, ଚାରିଆଡ଼େ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତର ପୋଷ୍ଟର ଲାଗିଛି, ମୁଖ୍ୟମନ୍ତ୍ରୀଙ୍କୁ ଜନସାଧାରଣ ଧନ୍ୟବାଦ ଦେଉଥିବାର ପୋଷ୍ଟର ଲାଗିଛି। ଏ ତମାମ ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ସମୟରେ ହୋଇଛି। ତେଣୁ ଯେଉଁ ପ୍ରୋଜେକ୍ଟ କଥା ଯଦି ଆମେ ଦେଖିବା, ଏ ପ୍ରୋଜେକ୍ଟ, ଏ ଭୁବନେଶ୍ୱର ତ୍ରିଶୁଳିଆରେ ଯେଉଁ ମେଟ୍ରୋ ପ୍ରୋଜେକ୍ଟ ଯେଉଁ ହେଉଛି, ଏହା କଟକ ଭୁବନେଶ୍ୱର ସମେତ ବାରଙ୍ଗକୁ ମଧ୍ୟ ପ୍ରଭାବିତ କରିବ। କଟକ ଭୁବନେଶ୍ୱର ବାରଙ୍ଗର ହଜାର ହଜାର ଲୋକ ଏଥିରେ ଉପକୃତ ହୋଇପାରିବେ। ଏବଂ ବିଶେଷ ଭାବରେ ଆପଣ ଯଦି ଦେଖିବେ, ଏଥିପାଇଁ ପ୍ରାୟ 6000 କୋଟି ଟଙ୍କାର ଅଟକଳ ରଖାହେଇଛି ଏବଂ ଏ ପ୍ରୋଜେକ୍ଟ ଶେଷ ହେବା ପାଇଁ 4 ବର୍ଷ ଲାଗିବ।
ଓକେ, ନିହାତି ଭାବରେ ଏହାର ଭିତରେ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ବ୍ୟାପକ ପ୍ରସ୍ତୁତି କରାଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ। କିନ୍ତୁ ଏହାର ଭିତରେ ଆଉ କିଛି ସମୟର ଅପେକ୍ଷା, ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ।